Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ଅନୁଚ୍ଛେଦ ବିଭାଗର କିମ୍ ଫଳମସ୍ତି ଦାନସ୍ୟ ଅନୁଚ୍ଛେଦଟିକୁ ପଢ଼ିବା। ଆମେ ଅନ୍ୟକୁ ଦାନ କରିବା ଦ୍ୱାରା ଆମକୁ କ'ଣ ଫଳ ମିଳିଥାଏ, ଏହି ଅଧ୍ୟାୟରେ ଆମେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତ ପିଲାମାନେ, ଚାଲ ଏବେ ଆମେ ଅନୁଚ୍ଛେଦଟିକୁ ଆରମ୍ଭ କରିବା। କଶ୍ଚନ ରାଜା ସ୍ୱଗୁରୁं ପ୍ରତି ଶ୍ରଦ୍ଧାବାନ ଆସୀତ୍। ଜଣେ ରାଜା ତାଙ୍କ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ, ଶ୍ରଦ୍ଧା କରୁଥିଲେ, ଭକ୍ତି କରୁଥିଲେ। ସ ଏକଦା ଗୁରବେ ପଟ୍ଟବସ୍ତ୍ରାଣି ଦତ୍ତବାନ। ଥରେ ସେ ରାଜା କ'ଣ କଲେ? ତାଙ୍କ ସେ ଗୁରୁଙ୍କୁ କିଛି କପଡ଼ା ଦାନ କଲେ, ବସ୍ତ୍ର ଦାନ କଲେ। ଗୁରୁ ବସ୍ତ୍ରାଣି ଗୃହୀତ୍ୱା ଗୃହಂ ପ୍ରତି ପ୍ରସ୍ଥିତବାନ। ଗୁରୁ ସେ କପଡ଼ା ପାଇଲା ପରେ, ସେ ବସ୍ତ୍ର ପାଇଲା ପରେ ତାଙ୍କ ଘର ଆଡ଼କୁ ସେ ପ୍ରସ୍ଥାନ କଲେ, ମାନେ ତାଙ୍କ ଘରକୁ ସେ ଗଲେ। ମାର୍ଗେ ସ ଏକಂ ଦୀନମ ଜନମ ଦୃଷ୍ଟବାନ। ଯେତେବେଳେ ଗୁରୁ ବସ୍ତ୍ର ନେଇକି ଘରକୁ ଯାଉଥିଲେ, ରାସ୍ତାରେ ଗଲାବେଳେ ସେ ଗୋଟେ ଦୁଃଖୀ ଲୋକକୁ ଦେଖିଲେ। ଦୀନମ ଜନମ କଲେ ଦୁଃଖୀ ଲୋକକୁ ସେ ଦେଖିଲେ। ତସ୍ୟ ଦୁରବସ୍ଥା ବିଲୋକନେନ ଗୁରୋଃ ମନସି କରୁଣା ଜାତା। ଯେତେବେଳେ ଗୁରୁ ରାସ୍ତାରେ ଦେଖିଲେ ଗୋଟେ ଗରିବ ଲୋକ ଯାଉଛି, ଦୁଃଖୀ ଲୋକ ଯାଉଛି, ତାକୁ ଦେଖି ତାଙ୍କ ମନରେ କରୁଣା ଭାବ ଜାତ ହେଲା, କରୁଣା ମାନେ ଦୟା ଜାତ ହେଲା। ତସ୍ମୈ ରାଜ ପ୍ରଦତ୍ତାନି ବସ୍ତ୍ରାଣି ଦତ୍ତ୍ୱା ଗୁରୁଃ ଗତବାନ। ତାପରେ ଗୁରୁ କ'ଣ କଲେ? ଯେତେବେଳେ ସେ ଦୁଃଖୀ ଲୋକକୁ, ଗରିବ ଲୋକକୁ ଦେଖିଲେ ରାସ୍ତାରେ, ତାଙ୍କ ମନରେ କରୁଣା ଜାତ ହେଲା। ତାପରେ ସେ ନେଇ ପାଇଥିବା ବସ୍ତ୍ର ରାଜାଙ୍କ ଠାରୁ ସେ ଦୁଃଖୀ ଲୋକକୁ ଦାନ କରି ଚାଲିଗଲେ। ତାପରେ କ'ଣ ହେଇଛି? ଅନ୍ୟସ୍ମିନ୍ ଦିବସେ ରାଜା ତମ ଜନମ ଅପଶ୍ୟତ। ଆଉ ଦିନେ କ'ଣ ହେଇଛି? ରାଜା ସେଇ ଲୋକକୁ ଦେଖିଲେ। କ'ଣ ଦେଖିଲେ? ଗୁରବେ ପ୍ରଦତ୍ତମ ବସ୍ତ୍ରମ ତସ୍ୟ ଶରୀରସ୍ୟ ଶୋଭାಂ ବର୍ଦ୍ଧୟତି। ନା ଦେଖିଲେ, ମୁଁ ଯେଉଁ ବସ୍ତ୍ର ଗୁରୁଙ୍କୁ ଦାନ କରିଥିଲି, ସେହି ବସ୍ତ୍ର ଏ ଗରିବ ଲୋକର ଶରୀରରେ ଶୋଭା ବର୍ଦ୍ଧନ କରୁଛି। ଗୁରୁଃ ସ୍ୱଦତ୍ତମ ବସ୍ତ୍ରମ ଅନ୍ୟସ୍ମୈ ଦତ୍ତବାନ ଇତି ହେତୋଃ ରାଜା ଆତ୍ମାନମ ଅପମାନିତମ ମାନୟତି ସ୍ମ। ଯେତେବେଳେ ରାଜା ଦେଖିଲେ ମୁଁ ଗୁରୁଙ୍କୁ ଦାନ କରିଥିବା ବସ୍ତ୍ର ଗୁଡ଼ିକ ଏ ଗରିବ ଦୁଃଖୀ ଲୋକର ଶରୀରରେ ଶୋଭା ପାଉଛି, ଏହା ଜାଣିବା ପରେ କି ମୁଁ ଯେଉଁ ବସ୍ତ୍ର ଗୁଡ଼ିକ ମୁଁ ଗୁରୁଙ୍କୁ ଦାନ କରୁଛି, ସେ ଗୁରୁ ଅନ୍ୟକୁ ଦାନ କରିଛନ୍ତି ଜାଣିଲା ପରେ ରାଜା କ'ଣ କଲେ ନା ନିଜକୁ ଅପମାନିତ ମନେ କଲେ। ରାଜା ଗୁରୁಂ କିଞ୍ଚିତ ନ ଅପୃଚ୍ଛତ। ଏସବୁ ଜାଣିଲା ପରେ ମଧ୍ୟ ରାଜା ଗୁରୁଙ୍କୁ କିଛି ବି ପଚାରିଲେ ନାହିଁ। ତାପରେ କ'ଣ ହେଇଛି? କାଳକ୍ରମେଣ ପୁନଃ ଦାନାବସରେ, ମାନେ ଆଉ ଦିନେ ଏମିତି ଦାନ କରୁଥିଲେ, ରାଜା ଗୁରବେ ସୁବର୍ଣ୍ଣ କଙ୍କଣମ ଦତ୍ତବାନ। ତାପରେ କ'ଣ ହେଇଛି ନା ଆଉ ଦିନେ ଏମିତି ଦାନ କରିବା ଅବସରରେ ରାଜା ଗୁରୁଙ୍କୁ ସୁନାର ଚୁଡ଼ି ଦାନ କଲେ। ତସ୍ମିନ୍ ନଗରେ କଶ୍ଚିତ୍ ଦରିଦ୍ର ପୁରୁଷ ଆସୀତ୍। ଯେତେବେଳେ ରାଜାକୁ ସୁବର୍ଣ୍ଣ କଙ୍କଣ ଦାନ କରାହେଇଛି, ସେହି ସହରରେ କୌଣସି ଜଣେ ଦରିଦ୍ର ଲୋକ ସେଠି ବାସ କରୁଥିଲା। ସହ କନ୍ୟାୟାଃ ବିବାହ ନିମିତ୍ତମ କ୍ଲେଶମ ଅନୁଭୂତବାନ। ଯେତେବେଳେ ସେ ଗରିବ ଲୋକର ଝିଅର ବିବାହ କଥା ଆସିଲା, ସେ ଗରିବ ଲୋକ ପାଖରେ ଅର୍ଥର ଅଭାବ ଥିଲା ଏବଂ ସେ ବହୁତ କଷ୍ଟ ଅନୁଭବ କରୁଥିଲା, ମୁଁ ମୋ ଝିଅର କେମିତି ବିବାହ କରିବି। ଗୁରୁଃ ତସ୍ମୈ ରାଜ ପ୍ରଦତ୍ତମ ସୁବର୍ଣ୍ଣ କଙ୍କଣମ ଅଦଦାତ। ଗୁରୁ କ'ଣ କଲେ? ତାକୁ ରାଜାଙ୍କ ଦେଇଥିବା ସୁନାର ଚୁଡ଼ି ବା ସୁନାର କଙ୍କଣକୁ ଦେଇଦେଲେ। ରାଜା ଇମಂ ବିଷୟಂ ଜ୍ଞାତ୍ୱା ଗୁରୁମ୍ ଅପୃଚ୍ଛତ। ରାଜା ଯେତେବେଳେ ଜାଣିଲେ କି ମୁଁ ଯେଉଁ ସୁନାର କଙ୍କଣ ବା ସୁନାର ଚୁଡ଼ି ମୁଁ ଗୁରୁଙ୍କୁ ଦେଇଥିଲି, ଇଏ ପୁଣି ଅନ୍ୟ କାହାକୁ ଦେଇ ଦେଇଛନ୍ତି, ଜାଣିଲା ପରେ ରାଜା ଗୁରୁଙ୍କୁ ପଚାରିଲେ। କ'ଣ ପଚାରିଲେ? ଗୌରବ ଭାବନୟା ଭବତେ ଉପାୟନାନି ପ୍ରଦତ୍ତାନି। କହିଲେ, ହେ ଗୁରୁ, ଆପଣଙ୍କୁ ମୁଁ ଗୌରବ ଗର୍ବ ଭାବନା କରି, ଗର୍ବ ଅନୁଭବ କରି ମୁଁ ଆପଣଙ୍କୁ ଏଇ ସୁନାର କଙ୍କଣଟି ଦାନ କରିଥିଲି ବୋଲି କହିଥିଲେ, ଆଉ ସେ ପଟବସ୍ତ୍ର ମଧ୍ୟ ଦାନ କରିଥିଲି। କିନ୍ତୁ କ'ଣ ହେଇଛି ନା କିନ୍ତୁ ଭବାନ ଅନ୍ୟେଭ୍ୟଃ ତାନି ଦଦାତି। କିନ୍ତୁ ଆଜ୍ଞା, ବହୁତ ମୋତେ ଦୁଃଖ ଲାଗୁଛି, ମୁଁ ଯାହା ଆପଣଙ୍କୁ ଦାନ କରୁଛି ଆପଣ ଅନ୍ୟକୁ ଦେଇଦେଉଛନ୍ତି ବୋଲି ରାଜା ଗୁରୁଙ୍କୁ ପଚାରିଲେ। କିମ୍ ଏତତ୍ ସମୁଚିତମ୍? ରାଜା ଗୁରୁକୁ ପଚାରୁଛନ୍ତି, ମୁଁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ଗର୍ବ ଭାବନା ଅନୁଭବ କରିକି ଦେଉଛି, ଆପଣ ତାକୁ ଅନ୍ୟକୁ ଦେଉଛନ୍ତି, ତାହା କ'ଣ ଠିକ୍ କି?
ଗୁରୁ ଉକ୍ତବାନ, ତାପରେ ଗୁରୁ କହିଲେ, କ'ଣ କହିଲେ? ଭବାନ ଉପାୟନମ ପ୍ରଦାୟ ଦାନ ବିଷୟ ଚିନ୍ତୟତି। ମୋତେ ତୁମେ ଯେଉଁ ଜିନିଷ ଗୁଡ଼ିକ ଦେଉଛ, ଯେଉଁ ଜିନିଷ ମୋତେ ତୁମେ ଦାନ କରୁଛ, ତୁମେ ତା ବିଷୟରେ ପୁଣି ଚିନ୍ତା କରୁଛ, ତାହେଲେ ତୁମେ ମୋତେ କି ପ୍ରକାର ଦାନ କଲ? ଭବାନ ଅଦ୍ୟାପି ତদ্ধନମ ଭବତଃ ଇତି ଭାବୟତି। ଗୁରୁ ରାଜାଙ୍କୁ କହୁଛନ୍ତି, ଆରେ ତୁମେ ଯେଉଁ ଜିନିଷ ଗୁଡ଼ିକ ମୋତେ ଦାନ କରୁଛ, ତୁମେ ଏବେ ବି କହୁଛ ସେ ଜିନିଷ ଗୁଡ଼ିକ ମୋର, ଏ ତୁମେ କି ପ୍ରକାର ଦାନ ମୋତେ କରିଛ ବୋଲି ଗୁରୁ ରାଜାଙ୍କୁ କହୁଛନ୍ତି। ତର୍ହି କଥୟ କୀଦୃଶಂ ଦାନମ ଭବତା କୃତମ। ତାହେଲେ ମୋତେ ତୁମେ କୁହ, ତୁମେ ମୋତେ କେଉଁ ପ୍ରକାର ଦାନ କଲ? ତୁମେ ମୋତେ ଦେଇ ସାରିବା ପରେ ତାପରେ ବି କହୁଛ ଏଇ ଜିନିଷ ଗୁଡ଼ିକ ମୋର, ତାହେଲେ ତୁମେ କି ପ୍ରକାର ଦାନ କଲ ମୋତେ ବୋଲି ଗୁରୁ ରାଜାଙ୍କୁ କହୁଛନ୍ତି। ତଦ୍ବସ୍ତୁଭିଃ ମମ ପ୍ରୟୋଜନମ ନାସୀତ୍। ଗୁରୁ କହୁଛନ୍ତି ରାଜାଙ୍କୁ, ତୁମେ ଯେଉଁ ଜିନିଷ ଗୁଡ଼ିକ ମୋତେ ଦାନ କରିଛ, ପଟ୍ଟବସ୍ତ୍ର ହେଉ ବା ସୁବର୍ଣ୍ଣ କଙ୍କଣ ହେଉ, ସେ ଜିନିଷ ଗୁଡ଼ିକ ମୋର ଆବଶ୍ୟକ ନଥିଲା, ଆଉ ତୁମେ ଦାନ କରିବା ପରେ ମଧ୍ୟ କହୁଛ ସେ ଜିନିଷ ଗୁଡ଼ିକ ମୋର, ତାହେଲେ ଇଏ କି ପ୍ରକାର ଦାନ ମୋତେ ତୁମେ କରିଛ? ତଦ୍ ବସ୍ତୁଭିଃ ମମ ପ୍ରୟୋଜନ ନାସ୍ତି। ତୁମେ ଯେଉଁ ଜିନିଷ ଗୁଡ଼ିକ ଦେଇଛ ମୋତେ, ତୁମେ ଯେଉଁ ଜିନିଷ ଦେଲ, ତୁମର ଦରକାର ନାହିଁ ସେଇ ଜିନିଷ ଗୁଡ଼ିକ ବୋଲି ଗୁରୁ ରାଜାଙ୍କୁ କହୁଛନ୍ତି। ତାପରେ କ'ଣ ହେଇଛି? ୟତ୍ର ପ୍ରୟୋଜନମସ୍ତି ତତ୍ର ତାନି ପ୍ରଦତ୍ତାନି। ଆପଣ ଦେଇଥିବା ଜିନିଷ ଗୁଡ଼ିକ ଯେଉଁଠି ଆବଶ୍ୟକ ଥିଲା, ଯେଉଁଠି ଦରକାର ଥିଲା, ମୁଁ ତାଙ୍କୁ ସେଠି ଦେଇଛି। ଗୋଟେ ଦୁଃଖୀ ଲୋକର ବସ୍ତ୍ର ନଥିଲା, ତାକୁ ମୁଁ ବସ୍ତ୍ର ଦାନ କଲି। ଗୋଟେ ଗରିବ ଲୋକ ତାର ଝିଅକୁ ବିବାହ କରିପାରୁନଥିଲା, ମୁଁ ତାକୁ ସୁବର୍ଣ୍ଣ କଙ୍କଣ ଦେଇକି ତାର ବିବାହ ସମ୍ପନ୍ନ କରାଇଲି। ତ ଯେଉଁଠି ଆବଶ୍ୟକ ଅଛି ମୁଁ ତାକୁ ସେଇ ଜିନିଷ ଗୁଡ଼ିକ ସେଠି ଦେଇଛି। ରାଜା ଦାନସ୍ୟ ମହତ୍ତ୍ୱಂ ବିଜ୍ଞାୟ ଗୁରୁ କ୍ଷମାಂ ପ୍ରାର୍ଥୟତ। କହିଲେ ରାଜା ଯେତେବେଳେ ଦାନର ମହତ୍ତ୍ୱ ଜାଣିଲେ କି ଆକ୍ଚୁଆଲି ଦାନଟା କେଉଁଠି କରିବା କଥା ଜାଣି ସାରିଲା ପରେ ଗୁରୁଙ୍କୁ କ୍ଷମା ମାଗିଲେ କି ହେ ଗୁରୁଦେବ, ମୋର ଭୁଲ ହେଇଯାଇଛି। ଅତ ଏବଂ ବକ୍ତୁମ ସମୁଚିତମ। କ'ଣ କହିଲେ କି ଆମେ ଏଣୁକରି ଆମେ ଏମିତି କହିପାରିବା, କ'ଣ କହିବା? ଆଶା ଦତ୍ତେଷୁ ଦ୍ରବ୍ୟେଷୁ ଦୁଃଖମ ହି ଜନୟିଷ୍ୟତି, ଫଳಂ ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲୋକ୍ୟତେ। ତାର ଅର୍ଥ କ'ଣ? ଆଶା ଦତ୍ତେଷୁ ଦ୍ରବ୍ୟେଷୁ, ଦେଇଥିବା ଜିନିଷ ଗୁଡ଼ିକରେ ଯଦି ଆଶା ରଖାଯାଏ, ଦୁଃଖମ ହିଁ ଜନୟିଷ୍ୟତି, ତାହେଲେ ସିଏ କ'ଣ କରିବ? ଆମକୁ ଦୁଃଖ ପ୍ରଦାନ କରିବ। ଆମେ ଯଦି କାହାକୁ କୌଣସି ଜିନିଷ ଦାନ କରୁଛେ, ଦେଇ ସାରିଲା ପରେ ଯଦି ଆମେ କହିବା ପୁଣି ମୁଁ ତୋତେ ଏଇଟା ଦେଇଛି, ତାହେଲେ ସେ ଦୁଃଖ ହିଁ ପ୍ରଦାନ କରିବ। କ'ଣ କହିଲା? ଫଳମ ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲୋକ୍ୟତେ। ତ ଆମକୁ ଯଦି ସୁପ୍ରୟୋଗେ ବିଲୋକ୍ୟତେ, କ'ଣଟା ସୁପ୍ରୟୋଗେ ନା ପାତ୍ରାୟ ଦାନସ୍ୟ। ଯଦି ସୁପାତ୍ରାୟ ଆମେ ଦାନ କରିବା, ସଠିକ୍ ଜାଗାରେ ଆମେ ଦାନ କରିବା, ତାହେଲେ ସେ କ'ଣ ହେଇଥିବ, କ'ଣ ହେବ ନା ଆମକୁ ସଠିକ୍ ଫଳ ମିଳିବ। ତ ଯେଉଁଠି ଆବଶ୍ୟକ ଅଛି ସେଠି ଆମେ ଦାନ କରିବା, ଯେଉଁଠି ଆବଶ୍ୟକ ନାହିଁ ଆମେ ସେଠି ଦାନ କରିବା ନାହିଁ। ଯାହାର ଆବଶ୍ୟକ ଅଛି ତାକୁ ଦାନ କଲେ ହିଁ ସେଟା ଉଚିତ ଦାନ ବୋଲି କୁହାଯାଏ ବୋଲି ଏଠି ଗୁରୁ ରାଜାଙ୍କୁ ଶିକ୍ଷା ଦେଲେ। ତ ପିଲାମାନେ, ଏ ଥିଲା ଆମର ଅନୁଚ୍ଛେଦଟି। ଯଦି ବୁଝି ହେଇଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।